ଗୋଟିଏ ପଟେ ବାବୁସାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ନେଇ ବାବୁସାନ ଏବଂ ପ୍ରକୃତି ମିଶ୍ର ଖଣ୍ଡନ କରିସାରିଛନ୍ତି, କିନ୍ତୁ ଅନ୍ୟପଟେ ବାବୁସାନଙ୍କ ପରିବାର ଲୋକେ ତାଙ୍କର ପତ୍ନୀଙ୍କ ସହିତ ରହିଛନ୍ତି ଏବଂ ଅଭିଯୋଗ ଦାଖଲ କରିବା ପାଇଁ ଥାନାରେ ଆସି ପହଞ୍ଚୁଛନ୍ତି। ସେପଟେ ପ୍ରକୃତି ମିଶ୍ରଙ୍କ ପରିବାର ତରଫରୁ ଆକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯିବା ସହିତ ଘଟଣାକୁ ନିନ୍ଦା କରାଯିବା ସହିତ ତାଙ୍କ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି କି ତାଙ୍କୁ ଏବଂ ତାଙ୍କର ଝିଅ ପ୍ରକୃତି ମିଶ୍ରଙ୍କୁ ମାରିଦେବା ପାଇଁ ଧମକ ଦିଆଯାଉଛି। ତ ଏବେ ବାସ୍ତବରେ ଥାନାରେ କ'ଣ ଅଭିଯୋଗ କଲେ ବାବୁସାନଙ୍କ ପତ୍ନୀ ତୃପ୍ତି?
ଭିଜୁଆଲ ମିଳିବନି, ଲାଭ
କାରଣ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଗଣମାଧ୍ୟମରେ ମଧ୍ୟ ସେ ଅନେକ କଥା କହିସାରିଲେଣି, ପ୍ରତିକ୍ରିୟାରେ ଦେଇସାରିଲେଣି।
ଦେଖିକି ଉପରୁ ଗୋଟେ ସଟ୍ ନିଅ।
ତ ଅଭିଯୋଗ ସେ କାହା ବିରୁଦ୍ଧରେ କଲେ, କ'ଣ ଅଭିଯୋଗ କଲେ, ପୋଲିସ ଠାରୁ ସେ କ'ଣ ଆଶା କରିଛନ୍ତି ଏବଂ ପୋଲିସ ଏ ଘଟଣାକୁ ବର୍ତ୍ତମାନ କିଭଳି ଭାବରେ ନେଉଛି? କାରଣ ଦୁଇ ପକ୍ଷରୁ ଏବେ ଏତଲା ଦିଆଯାଇଛି, ତ ଏବେ ଘଟଣାର ଦିଗ କୁଆଡ଼ିକି ଯିବ? ତେବେ ସହିତ ସମୀରଞ୍ଜନ ସାହୁ ଆମର ପ୍ରତିନିଧି ରହୁଛନ୍ତି। ସମୀରଞ୍ଜନ, କିଛି ପ୍ରତିକ୍ରିୟା ରଖିଲେ କି ବାସ୍ତବରେ ଅଭିଯୋଗ କାହା ବିପକ୍ଷରେ କରିଛନ୍ତି, କାହା ବିରୁଦ୍ଧରେ କରିଛନ୍ତି ବାବୁସାନଙ୍କ ପତ୍ନୀ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦିଓ କିଛି ସମୟ ପୂର୍ବରୁ ହିଁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ବାବୁସାନଙ୍କ ପତ୍ନୀ, ତାଙ୍କ ମାଉସୀ ଏବଂ ଯେ ଅପରାଜିତା ମହାନ୍ତି ତିନି ଜଣ ଯାକ ବାହାରିଥିଲେ ଥାନାରୁ, କିନ୍ତୁ ଏ ନେଇକି କ'ଣ ପ୍ରତିକ୍ରିୟା, ସେ କ'ଣ ଅଭିଯୋଗ କଲେ, ଥାନାରେ ତାଙ୍କର କ'ଣ ପଚରା ଉଚରା କରାଗଲା ସେ ନେଇକି କୌଣସି ସେ ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ତାଙ୍କ ମାଉସୀ ସିଧାସଳଖ ମଧ୍ୟ କହିଥିଲେ ଯେ ଅପରାଜିତା ତାଙ୍କ ବୋହୂଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ଯେତେବେଳେ ଯେଉଁ ଯିଏ ରହିଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମା ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ତେଣୁ ସେ କେବେ ଚୁପ୍ ବସିବେନି। ତ ନିହାତି ଭାବେ ଯେଉଁ ପ୍ରକୃତି ମିଶ୍ରଙ୍କ ବାପା ମା ମନୋଜ ମିଶ୍ର ଯେଉଁ ଏଫଆଇଆର୍ କରିଥିଲେ, ଯେଉଁ ଅଭିଯୋଗ କରିଥିଲେ, ହୁଏତ ତାକୁ କାଉଣ୍ଟର କରିକି ତୃପ୍ତି ବା ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ମାଉସୀ କୌଣସି ଅଭିଯୋଗ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଅପରାଜିତା ତାଙ୍କ ସପକ୍ଷରେ ଥିଲେ, ଏକଥା ମଧ୍ୟ ତାଙ୍କ ମାଉସୀ କିଛି ସମୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି। ଓଟିଭିକୁ ପ୍ରତିକ୍ରିୟା ଦେଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅପରାଜିତା ତାଙ୍କ ବୋହୂଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ଯେହେତୁ ଗୋଟେ ଅଭିଯୋଗ ହେଇଛି ଏବଂ ସେ ଅଭିଯୋଗ ଆଧାରରେ ତାଙ୍କୁ ଥାନାକୁ ଡକାଯାଇଛି, ତେଣୁ ସେ କେବେ ବସିବେନି, ସେ ଏହାକୁ କାଉଣ୍ଟର କରିବେ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଥାନାରୁ ବାହାରିବା ବେଳେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଯେ ଏ ନେଇକି ସେ ସ୍ପଷ୍ଟ କରିନାହାନ୍ତି ଯେ କାହା ବିରୁଦ୍ଧରେ ଅଭିଯୋଗ କଲେ ଏବଂ ଥାନାରେ ପୋଲିସ ତାଙ୍କ ସହିତ କ'ଣ ଆଲୋଚନା କଲା, କ'ଣ ପଚରା ଉଚରା କଲା।
ସମୟ ତୃପ୍ତି, ବାବୁସାନଙ୍କ ପତ୍ନୀ ତୃପ୍ତି ଯଦିଓ ଆଗରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି, ଏବେ ଅଭିଯୋଗ କରିବା ପରେ ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି? ତାଙ୍କର ମାଉସୀ କହୁଛନ୍ତି କି ପୋଲିସ ପକ୍ଷରୁ ମନା କରାଗଲା କି ଗଣମାଧ୍ୟମ ଆଗରେ ଆଉ କୌଣସି ପ୍ରତିକ୍ରିୟା ରଖିବା ପାଇଁ।
ନିହାତି ଭାବେ ଯେତେବେଳେ ସେ ଆମେ ମଧ୍ୟ ତାଙ୍କ ମାଉସୀଙ୍କ ସହିତ କଥା ହେଇଥିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ ଯେ ପୋଲିସ ପକ୍ଷରୁ ବର୍ତ୍ତମାନ କୁହାଯାଇଛି ଯେ କୌଣସି ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ରଖିବେନି, କିନ୍ତୁ କ'ଣ ପଚରା ଉଚରା କରାଯାଇଛି, କେଉଁ ଅଭିଯୋଗ ନେଇକି ବା ବାବୁସାନଙ୍କ ପତ୍ନୀଙ୍କ ପକ୍ଷରୁ କ'ଣ କାଉଣ୍ଟର ଅଭିଯୋଗ କରାଗଲା, ତା ସେ ନେଇକି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଯେ ପୋଲିସ ପକ୍ଷରୁ ସ୍ପଷ୍ଟ ମନା କରାଯାଇଛି କୌଣସି ପ୍ରତିକ୍ରିୟା ରଖିବେନି। ଅନ୍ୟପଟେ କିନ୍ତୁ କିଛି ସମୟ ପୂର୍ବରୁ ସେ ଆମକୁ ପ୍ରତିକ୍ରିୟା ରଖି କହିଥିଲେ, ଯଦିଓ ଛୋଟିଆ ପ୍ରତିକ୍ରିୟା ରଖିଥିଲେ ଯେ ଅପରାଜିତା ତାଙ୍କ ବୋହୂଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ଯେହେତୁ ପ୍ରକୃତି ମିଶ୍ରଙ୍କ ବାପା ମା ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ତେଣୁ ସେ କାଉଣ୍ଟର ଅଭିଯୋଗ କରିବେ, ସେ କୌଣସି ପ୍ରକାର ଚୁପ୍ ବସିବେନି। କିନ୍ତୁ ବର୍ତ୍ତମାନ ଯେଉଁ ଥାନାରୁ ବାହାରିବା ପରେ ପାଖାପାଖି 45 ମିନିଟ୍ରୁ ଘଣ୍ଟାଏ ଧରିକି ଆଇଆଇସିଙ୍କ ଚାମ୍ବରରେ ଯେଉଁ କ'ଣ ଆଲୋଚନା ହେଲା, ଆଇଆଇସି ତାଙ୍କୁ କ'ଣ ପଚାରିଲେ, ମନ୍ମଥ ମିଶ୍ର ଯେଉଁ ଅଭିଯୋଗ କରିଛନ୍ତି ଯେ କାହିଁକି ସେ ତାଙ୍କ ଝିଅକୁ ଆବ୍ୟୁଜ୍ କଲେ, ହାରାସମେଣ୍ଟ କଲେ, ତ ସେ ନେଇକି ଯେଉଁ କ'ଣ ପଚରା ଉଚରା କରାଗଲା, ତାଙ୍କୁ କ'ଣ ପ୍ରଶ୍ନ ହେଲା, ସେ ନେଇକି ସେ କୌଣସି ପ୍ରତିକ୍ରିୟା ରଖୁନଥିଲେ। ତ ନିହାତି ଭାବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସେ ଅନ୍ୟ କୌଣସି ଗଣମାଧ୍ୟମରେ ମଧ୍ୟ ଏ ନେଇକି ସ୍ପଷ୍ଟୀକରଣ ରଖୁଛନ୍ତି, ତେଣୁ ଥାନାକୁ ଆସିକି ପାଖାପାଖି 45 ମିନିଟ୍ ଘଣ୍ଟାଏ ଧରିକି ଆଲୋଚନା ପରେ ଏ ନେଇକି କ'ଣ ପଚରା ଉଚରା କରାଗଲା କିମ୍ବା ତାଙ୍କ ପକ୍ଷରୁ କ'ଣ ଅଭିଯୋଗ କରାଗଲା କିମ୍ବା ଏ ଘଟଣା ସମ୍ପର୍କରେ ମଧ୍ୟ କୌଣସି ସେ ପ୍ରତିକ୍ରିୟା ରଖିନାହାନ୍ତି। ତ ତାକୁ ନେଇକି ନିହାତି ଭାବେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କାହିଁକି ପାଖାପାଖି ଘଣ୍ଟାଏ ଆଲୋଚନା ପରେ ମଧ୍ୟ ପ୍ରକୃତ ଯେଉଁ ରହିଛନ୍ତି ବାବୁସାନଙ୍କ ପତ୍ନୀ କିମ୍ବା ତାଙ୍କ ଯିଏ ରହିଛନ୍ତି ମାଉସୀ କିମ୍ବା ଅପରାଜିତାଙ୍କ ପକ୍ଷରୁ କାହିଁକି ଏ ନେଇକି କୌଣସି ସ୍ପଷ୍ଟୀକରଣ ରଖାଯାଉନି କିମ୍ବା ପୋଲିସ ସହିତ କ'ଣ ଆଲୋଚନା କରାଗଲା କିମ୍ବା ସେ କୌଣସି ନା କୌଣସି ଅଭିଯୋଗ ମଧ୍ୟ କରୁନାହାନ୍ତି, ଏ କଥାକୁ ନେଇକି ନିହାତି ଭାବେ ପ୍ରଶ୍ନ ଉଠୁଛି। ତ ନିହାତି ଭାବେ ହୁଏତ ଆଉ କିଛି ସମୟ ପରେ ସେ ପ୍ରତିକ୍ରିୟା ରଖି ସ୍ପଷ୍ଟ କରିପାରନ୍ତି ଯେ ପୋଲିସ ସହିତ ତାଙ୍କର କ'ଣ ଆଲୋଚନା ହେଇଛି, ସେ ଏ ନେଇକି କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ବାବୁସାନ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ନା ମନ୍ମଥ ପ୍ରକୃତି ମିଶ୍ରଙ୍କ ବାପା ମା ମନ୍ମଥ ମିଶ୍ର ଯେ ଅଭିଯୋଗ କରିଥିଲେ ତାକୁ କାଉଣ୍ଟର କରିଛନ୍ତି। ଉଦିତ।
ପ୍ରଥମେ ସୌମ୍ୟରଞ୍ଜନ, କି ପରିବାର ସ୍ତରରେ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି, ଉଭୟ ପରିବାରଙ୍କ ଭିତରେ ଆଲୋଚନା କରାଯାଇଥିଲା, ଏବେ ଯେହେତୁ ସମାଧାନ ହୋଇପାରିଲା ନାହିଁ, ତାପରେ ରାଜରାସ୍ତାରେ ଏଭଳି କିଛି ଘଟଣା ଆଜି ଦେଖିବାକୁ ମିଳିଲା ପରିସ୍ଥିତି, ଏବଂ ଏବେ ଘଟଣା ପୋଲିସ ଥାନାରେ ପହଞ୍ଚିଛି ଏବଂ ଗଣମାଧ୍ୟମ ଆଗରେ ଯଦିଓ କିଛି ପ୍ରତିକ୍ରିୟା ଦେଉନାହାନ୍ତି, ତେଣୁ ପୋଲିସ ଏହି ଘଟଣାର ଉଭୟ ପକ୍ଷକୁ ଶୁଣିବା ପରେ ସମାଧାନର ସୂତ୍ର କାଢ଼ିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଏପର୍ଯ୍ୟନ୍ତ ଯଦିଓ କିଛି ପ୍ରତିକ୍ରିୟା ଦେବେ ବୋଲି କହିଥିଲେ, କିନ୍ତୁ ଅପରାଜିତା ମହାନ୍ତି କିମ୍ବା ବାବୁସାନଙ୍କର ପତ୍ନୀ ତୃପ୍ତି ମଧ୍ୟ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।